ଫାଇନାଲି ମୁଁ ପୁରା ରେଡ଼ି ହେଇକି ଆସିଲି ହେରି। ଆମେ ସମସ୍ତେ ଆସିକି ଆମର ଇନଷ୍ଟିଚ୍ୟୁଟ୍ ପାଖରେ ଏକାଠି ହେଇଗଲୁ। ବସ୍ ବି ରେଡ଼ି, ପୁରା ରେଡ଼ି। ଅଲରେଡ଼ି ଆସି ବସି ପଡ଼ିଲେ, ସବୁ ବାହାରିବେ। ଆମେ ଅଧାରେ ଆସି ପହଞ୍ଚି ଯାଇଛୁ, ଅଧା ବାଟରେ। ଏଠି ଆମର ସବୁ ବ୍ରେକଫାଷ୍ଟ ଚାଲିଛି। ରୋଡ ସେଠି ଠିଆ ହେଇ ଖାଇବା ମଜା ବି ଆହୁରି ଅଲଗା। ବ୍ୟାଡ୍ ଲକ୍, ବର୍ତ୍ତମାନ ସବୁ ପୁରା ବହୁତ ସମୟ ହେଲା ଆମେ ୱେଟ୍ କଲୁଣି, ଗାଡ଼ିଟା ଆପଣ ଠିକ୍ ହେଇପାରୁନି, ଖରାପ ହେଇଛି। ସମସ୍ତେ ତାଙ୍କ ତା ଭିତରେ ଡିସ୍କସନ୍ କରୁଛନ୍ତି କ'ଣ ହବ କ'ଣ ନାହିଁ। ଗୋଟେ ଭ୍ୟୁ ପୁରା ଅଲଗା ପ୍ରକାର। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ଗଲୁ ପୁରା ରିସୋର୍ଟ। ହ୍ରଦର ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର ଆସୁଛି। ଦେଖ, ସିଏ ଗୋଟେ ବ୍ଲଗର ସେଠି କେମିତି ହଉଛି ଦେଖନ୍ତୁ, ହିନ୍ଦୀ ବ୍ଲଗର। ହ୍ରଦର ଲୁକ୍ଟା ଦେଖ, ବୋବାଲା ପୁରା ଅସମ ଅଛି ପୁରା। ସମସ୍ତେ ପୁରା ଏନ୍ଜୟ କରୁ। ଖାଇବା ଏପର୍ଯ୍ୟନ୍ତ ତାହେଲେ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଯାଉଛୁ ଟିକେ କିଛି ପେଟରେ ପକେଇ ଦଉ, ଯେମିତି ମୂଷାରା ଟିକେ ତାଙ୍କ ମୂଷାଙ୍କ ପେଟରେ ପଡ଼ିଗଲେ ଆମ ପେଟରେ ଦୌଡ଼ିବେ। ଦେଖନ୍ତୁ, ପୁରା ଗୋଟେ ଏଇ ଜାଗାରେ ବସିକି ଗୋଟେ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବା କେତେ ସୁନ୍ଦର ଲାଗେ। ଦେଖନ୍ତୁ, ଟିନା ଟାମ୍ପରା ଲେକ୍ର ଏଇପଟ ସାଇଡ୍ରେ ବସିକି ଏଠି ପୁରା ମାହୋଲର ମଜାଟା ନଉଛୁ। ଆମର ଆଉ ଯେତେକ ଅଲଗା ପିଲା ଆଉ ସାର୍ ମ୍ୟାମ୍ ସବୁ ସେପଟେ ସବୁ ବୋଟିଂ ପାଇଁ ପ୍ରିପାରେସନ୍ କରିଯାଇଛନ୍ତି।
ମିଷ୍ଟର ସୋନୁ ଭାଇ କୁ ଫଲୋ ଆଣ୍ଡ ସବସ୍କ୍ରାଇବ, ଲାଇକ୍ ସବୁ ଠୋକି ଦିଅ। ଭାଇ ଏ ପୁରା ଏକ ନମ୍ବର ବ୍ଲଗର ଆମର ଭାଇ, ଆମର ସବସ୍କ୍ରାଇବ।
ସମସ୍ତେ ଭାଇମାନେ ଆମର ପୁରା ଆରମ୍ଭ କରିଦେଲେ ଖାଇବା। ଏଇ କାହାକୁ ନ ନେଇ ପୁରା ଉଡଉଛନ୍ତି ପକେଇକି। ସତିକି 5 ବର୍ଷ ଲାଗେ ଖାଇନାହାନ୍ତି।
ତିନି ଥର ଖାଇଲେଣି।
ଭାବେ ମୁଁ ଭୁବନେଶ୍ୱର ଆଇଛି, ବ୍ରହ୍ମପୁର ଖାଇବା ଟିକେ ଭଲ ଖାଇବିନି।
ହଁ ଭାଇ।
ଇଭିନିଂରେ ଟାମ୍ପରା ଲେକ୍ର ଭ୍ୟୁଟା ଆପଣ ଦେଖନ୍ତୁ। ଏଇଟାକୁ ନିଶ୍ଚୟ କମେଣ୍ଟ କରିବେ ଯେ କେମିତି ଦେଖାଯାଉଛି। ସନସେଟ୍ ଭ୍ୟୁଟା ଟାମ୍ପରା ଲେକ୍ର କୋଉ ଭଳିଆ, ମାନେ ଏତେ ସୁନ୍ଦର ଦେଖାଯାଉଛି। ଫାଇନାଲି ବୋଟିଂ ପାଇଁ ଆମ ଟିକେଟଟା ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା।
ଫାଇନାଲି ଆମର ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧା ସରିଗଲା। ମୁଁ ଚଲେଇବି। ହ୍ୟାଲୋ, ହାଏ, ନମସ୍କାର। ମିଷ୍ଟର ସୁନ୍ଦରାର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଆମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛୁ, ମେନ୍ ଷ୍ଟ୍ରିମ୍ ଇନଷ୍ଟିଚ୍ୟୁଟ୍ ଆମର, ସେଠି ଆଜି ଆମର ପିକନିକ୍ ପାଇଁ ପ୍ଲାନିଂ ହେଇଥିଲା। ପିକନିକ୍ ପାଇଁ ସପିଂ ଭିଡ଼ିଓ ତ ଆପଣମାନେ ଦେଖିସାରିଥିବେ। ତ ଆଜି ହେଲା ଫାଇନାଲ୍ ପିକନିକ୍ର ଡେ। ତ ଆଜି ଆମେ ସବୁ ଏବେ ଏକାଠି ହେଇକି ପିକନିକ୍ ବାହାରିବୁ। ଭିଡ଼ିଓଟି ବହୁତ ଲଙ୍ଗ୍ ବି ହେଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ପାର୍ଟରେ ହିଁ ଭିଡ଼ିଓଟା ଦେଖେଇଦେବି। ତ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ନ ଭଲ ଲାଗିବ, ଭିଡ଼ିଓକୁ ଛାଡ଼ିକି ପଳେଇବେ। କିନ୍ତୁ ଭିଡ଼ିଓଟା ମୁଁ ଗ୍ୟାରେଣ୍ଟି ଦେଉଛି, ଭିଡ଼ିଓଟା ବହୁତ ଭଲ ଲାଗିବ। ସେଥିପାଇଁ ଭିଡ଼ିଓଟାକୁ ଲଙ୍ଗ୍ ହେଲେ ବି ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ହଁ, ପିକନିକ୍ଟା ତ ଆମର ଥମ୍ବନେଲ୍ ଦେଖି ମୋର ଜାଣିସାରିଥିବେ ଯେ ପିକନିକ୍ଟା ଆମର କେଉଁଠି। ପିକନିକ୍ଟା ହେଲା ଟାମ୍ପରା ଲେକ୍, ଯେଉଁଟା ଅଲରେଡ଼ି ଫେମସ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ମୁଁ ପୁରା ରେଡ଼ି ହେଇକି ଆସିଲି ହେରି। ରାଜା ମୋତେ ନେଇକି ଯାଉ ବର୍ତ୍ତମାନ ଛାଡ଼ିବାକୁ ଓମକାର ପାଖକୁ। ଓମକାର ହେରିକା, ଚୁଆଁ ହେରିକା ଗୋଟେ ଜାଗାକୁ ଆସିବୁ, ସେଇଠୁ ଏକାଠି ହେଇକି ବାହାରିବୁ। ଟ୍ୟୁସନ୍ଟି ଆମକୁ ନେଇ ଛାଡ଼ିଦେଲେ ଇନଷ୍ଟିଚ୍ୟୁଟ୍, ଆମେ କେତେ ବାହାରିକି ଯିବୁ। ଆଉ ଚାଲନ୍ତୁ ଯିବା। ସକାଳୁ ସକାଳୁ ଉଠେଇ ଦେଇଛି, ଖାଲି ଥରୁଛି ଆସିକି। ଚାଲନ୍ତୁ ବାହାରିକି ଯିବା। ସକାଳୁ ସକାଳୁ ପ୍ରବଳ ପୁରା ମାନେ ଭୟଙ୍କର ଶୀତ ଜୋରେ ଏଠି ରହୁଛି।
ମାତ୍ରାରେ ଶୀତ।
ପ୍ରବଳ ମାତ୍ରାରେ ଶୀତ। ରାଜା ମତେ ଛାଡ଼ିବାକୁ ଯାଉଛି। ଅତି ମତେ ଲାଗୁଛି ମୁଁ ଆମେରିକା ଯାଉଛି।
ଦାରିଙ୍ଗବାଡ଼ି।
ମତେ ମୋର କିଛି ନାହିଁ, ମନେ ଗୋଟେ ଦିନ ତ ଯାଇକି ଆସିବା କଥା ନା। ଏ ଓମକାର ହେରିକା ୱେଟ୍ କରିବେଣି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ଥଣ୍ଡାରେ କ'ଣ କରୁତେ କେଜାଣି, ମିଶିକି ବାହାରିବା। ଆଉ ଆମର ପିକନିକ୍ ଅଭିମୁଖେ ଆଜି ପୁରା ଘୋଘା କରିବୁ ପିକନିକ୍ରେ। ଚାଲନ୍ତୁ। ଫାଇନାଲି ସବୁ ଆମେ ପୁରା ରେଡ଼ି ହେଇକି ଦେଖନ୍ତୁ ଚାଲିଛୁ। ଆମକୁ ନେଇକି ଛାଡ଼ିବେ, ଆମେ ପୁରା ପିକନିକ୍ ଅଭିମୁଖେ ବାହାରିବୁ। ଆମ ଭାଇ ଚଲଉଛନ୍ତି, ଆମର ପୁରା ଆଭରେଜ ଭାଇ। ଚାଲ, ଆମେ ସମସ୍ତେ ଆସିକି ଆମର ଇନଷ୍ଟିଚ୍ୟୁଟ୍ ପାଖରେ ଏକାଠି ହେଇଗଲୁ। ଇଏ ଯିବେନି, ଆମ ଛାଡ଼ିବାକୁ ଆଇନ୍ତି।
गजब बेइज्जती है।
ଯିବେନି, ତାହେଲେ ଆମକୁ ଛାଡ଼ିବାକୁ ଆଇଥିଲେ। ଚାଲନ୍ତୁ ବସ୍ ପାଖକୁ ଯିବା, ବସ୍ ଭିତରେ ବସିବା।
ଆସନ୍ତୁ ଦେଖିବା।
ବସ୍ ପାଖକୁ ଚାଲନ୍ତୁ ଯିବା। ବସ୍ ବି ରେଡ଼ି, ପୁରା ରେଡ଼ି। ଆଗରେ ପୁରା ତରବର ତରବର ହେଇ ଖାଲି ପଳଉଛନ୍ତି ମାନେ। ସବୁ ବସୁଛନ୍ତି ଏବେ। ଏକ୍ସାଇଟମେଣ୍ଟ ପୁରା ରେଡ଼ି ତ? ପୁରା ଏକ୍ସାଇଟେଡ୍ ତ?
ରେଡ଼ି ରେଡ଼ି, ଗଞ୍ଜାମ ଛତ୍ରପୁର।
ଅଲମୋଷ୍ଟ ପିଲା ଆସି ବସି ସାରିଲେଣି, ଆଉ ଅଳ୍ପ ପିଲା ଆସି ବସିବେ, ବସିନାହାନ୍ତି। ଆଉ ତା ଖୁସିରେ ଦେଖନ୍ତୁ ଖାଲି। ଆରେ ପୁରା ଫୁଲି ଏକ୍ସାଇଟେଡ୍ ପୁରା ବର୍ତ୍ତମାନ। ଦେଖାଉଛି ଏତେବେଳକୁ ବସ୍ଟା ଷ୍ଟାର୍ଟ ହେଲା। ଏ ପୁରା ଅନେଇ ବଇ ଯିବ ବୋଲିକା। ଚାଲ, ଗୋଟେ ଘୋଘା ହେଇଯାଉ।
ହରି ବୋଲ।
ବର୍ତ୍ତମାନ ବସ୍ ଛାଡ଼ିଲା।
ଏ ନାଲି ଆମ୍ବ।
ରହିଯା, ଚାରିଟା ନାଲି ଆମ୍ବ କାଉଡା କହୁଛୁ? ଆରେ ବସ୍ ଠେଲା ନା।
ଫାଇନାଲି ବସ୍ ଏତେବେଳେ ବାହାରିଲା ଯାଇକି, ଏତେ ସମୟ ୱେଟ୍ କରିକି ଏତେବେଳେ ଯାଇ ବାହାରିଲା। ପିଲା ପୁରା ସବୁ ଏକ୍ସାଇଟମେଣ୍ଟ ପୁରା ରେଡି ରେଡି। ବାଦାମବାଡ଼ି, ବାଦାମବାଡ଼ି। ଏ ମେନ୍ ଷ୍ଟ୍ରିମ୍ ଇନଷ୍ଟିଚ୍ୟୁଟ।
ବୁଲେଇ ରଖିବା କଥା ନୁହଁ, ଅଇକା ବୁଲାଉଛି।
ବସ୍ ନେଇକି କୁଆଡ଼େ ପୁରେଇ ସାରିଲାଣି, କିଛି ବୁଲେଇ ପାରୁନି ସେ। ଦେଖନ୍ତୁ କେତେ ଲୋକ ଜାମ୍ ହେଲାଣି, କେତେ ଦେଖନ୍ତୁ।
ନାଲି ଆମ୍ବ, ଏ ଧଳା ଆମ୍ବ, ସବୁଜ ଆମ୍ବ, ଗ୍ରୀନ ଆମ୍ବ, ରେଡ୍ ଆମ୍ବ।
କାଚା ବାଦାମ। ଆମ ଇନଷ୍ଟିଚ୍ୟୁଟକୁ ଅଲବିଦା କହିକି ବାହାରିବା। ମେନ୍ ଷ୍ଟ୍ରିମ୍ ଇନଷ୍ଟିଚ୍ୟୁଟ ପିଲା ସବୁ ପୁରା ରେଡି। ସିରିୟସଲି ବସ୍ ଯେତେ ସ୍ଲୋରେ ଯାଉଛି, ଆମକୁ ଲାଗୁଛି ଆମ ସତିକି ଆମ ଶଗଡ଼ ଗାଡ଼ିରେ ବସିକି ଯାଉଛୁ, କିଛି କରିହେବ ନାହିଁ। ପୁରା ବସ୍ ପୁରା ଶଗଡ଼ ଗାଡ଼ି ଉଠି ବି ସ୍ଲୋରେ ଯାଉଛି। ବସ୍ ମାଲିକ ହେଲା ଏଇ ଟୋକା। ଅରୁଆକୁ ଗୁଆ ଘିଅ। ଜୟ ଜୟ ସୁଧାଂଶୁ ସାର୍ ଜିନ୍ଦାବାଦ ଜିନ୍ଦାବାଦ। ଅଲଗା ପ୍ରକାର ଭିଉ ଦେଖନ୍ତୁ, ପୁରା ଭ୍ୟୁର ପଇସା ଉଠି ଯାଉଛି ପୁରା, ବୁଝିଲେ? ବୋବାଲ ଲାଗୁଛି ଭିଉଟା ପୁରା। ଏନ୍ଜୟ କରୁଛନ୍ତି ପୁରା ସମସ୍ତେ, ପୁରା ଏନ୍ଜୟ ମୁଡରେ ପୁରା। ଆମେ ଅଧାରେ ଆସି ପହଞ୍ଚି ଯାଇଛୁ, ଅଧା ବାଟରେ। ଏଠି ଆମର ସବୁ ବ୍ରେକଫାଷ୍ଟ ଚାଲିଛି, ପିଲାମାନେ ବ୍ରେକଫାଷ୍ଟ କରୁଛନ୍ତି।
ଦେଖନ୍ତୁନି, ଦେଖିଲେ ଖରାପ ହବ।
ବ୍ରେକଫାଷ୍ଟ ଚାଲିଛି ସବୁ।
ସେପଟ ଭଲ ଆସିବ।
ବ୍ରେକଫାଷ୍ଟର ସକାଳୁ ପୁରା ଏନ୍ଜୟଟା ଚାଲିଛି। ଭୋକ ବହୁତ ହଉଛି, ସକାଳୁ ବାହାରି ପଳେଇ ଆସିଥିଲୁ, ଖାଇନଥିଲୁ କେହି। ସମସ୍ତେ ବ୍ରେକଫାଷ୍ଟର ଏନ୍ଜୟଟା କରୁଛନ୍ତି। ତା ଖାଇସାରିଲା ପରେ ପୁଣି ବାହାରିବୁ, ଆଉ ପୁଣି ଆପଣଙ୍କୁ ଦେଖେଇବି। ଆଉ ଆଉ ନା ନା, ଏତେ ଆଉ ଟିକେ ଟାଇମ୍ ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି।
2 ଘଣ୍ଟା ପରେ। ଆହୁରି ଘଣ୍ଟା ଦେଢ଼ ଘଣ୍ଟା ପ୍ଲସ୍।
ଚାଲନ୍ତୁ ଆଗ ଖାଇଦେବା, ବହୁତ ଜୋର ଭୋକ ହେଲାଣି। ସମସ୍ତେ ପୁରା ରୋଡ ସାଇଡ୍ରେ ଓହ୍ଲେଇକି ମଜାଟା ପୁରା ଅଲଗା ପ୍ରକାର। ରୋଡ ସାଇଡ୍ ଠିଆ ହେଇ ଖାଇବା ମଜା ବି ଆହୁରି ଅଲଗା। ସମସ୍ତେ ମିଳିମିଶି ଖାଇବାଟା ମଜାଟା ପୁରା ଅଲଗା ନୁହେଁ କି? ସେଇ ଟାଇପ୍ର। ଆଉ କ'ଣ, ଆମର ଗୋଟେ ପିକନିକ୍ର ବ୍ୟାନରଟା ଦେଖନ୍ତୁ, ମେନ୍ ପିକନିକ୍। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଇଏ ତ ଆମର ବିନୟ ଭାଇ, ଆଉ ସମସ୍ତେ ଚିହ୍ନିଥିବ, ଦେଖିଥାଅ। ଘାଟି ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି, ଦେଖନ୍ତୁ। ଘାଟି ଉପରେ ଆମେ ଅଲମୋଷ୍ଟ ଅଛୁ। ପିଲା ସବୁ ୱେଟ୍ କରୁଛନ୍ତି ସମସ୍ତେ।
ଦେଖିଲୁ କି ଧୂଆଁ, କି ଧୂଆଁ!
ଆକ୍ଚୁଆଲି ଆମ ବ୍ରେକ୍ଟା ଜାମ୍ ହେଇଛି ଗାଡ଼ିର।
ଏ ଧୂଆଁ ହେଇଗଲା ଭାଇ।
ବ୍ରେକ୍ଟା ଗରମ ହେଲାଣି, ସେଥିପାଇଁ ପୁରା ଠିଆ ହେଇଛୁ।
ଭିତରେ ଦେଖିଲୁ କି ଧୂଆଁ!
ଗାଡ଼ି ଭିତରେ ଧୂଆଁ ବାହାରିଲାଣି। ଚାଲନ୍ତୁ ଏଠୁ ବାହାରକୁ ପଳେଇବା। ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ, ବାହାରୁ ଚାଲ। ଗାଡ଼ି ଭିତରେ ଧୂଆଁ ହେଇଗଲା, ଏଇଭଳିଆ ଇନସିଡେଣ୍ଟଟା ହେଲା। ଚାଲନ୍ତୁ ବାହାରକୁ ପଳେଇବା ଜଲ୍ଦି ଜଲ୍ଦି। ଗାଡ଼ି ଭିତରେ ଧୂଆଁ ହେଇଗଲା ପୁରା।
ଗୋଟେ ବୋଲି ପୁଅ।
ଗାଡ଼ି ଭିତର ପୁରା ଆମର ଗରମ ହେଇସାରିଲାଣି। ବାହାରେ ଅଳ୍ପ ପିଲା ଠିଆ ହେଇଛନ୍ତି, ଆଉ ଅଳ୍ପ ପିଲା ଭିତରେ ଅଛନ୍ତି। ଭିତରେ ପୁରା ଧୂଆଁ।
ଆରେ ରାମକୋଟା ଆମ ଜେଜେ ତ।
ହଁ, ପୁରା ଧୂଆଁ ଅଲରେଡ଼ି ହେଇସାରିଲାଣି ଭିତର। ଗାଡ଼ି ବ୍ରେକ୍ ଆକ୍ଚୁଆଲି ଜାମ୍ ହେଇଯାଇଛି। ଆମର ପୁରା ଗରମ ହେଇଯାଇଥିଲା ଇଞ୍ଜିନ୍, ଯୋଉଭଳିଆ ରେଟ୍ରେ ଗରମ ହେଇଥିଲା, ସେଥିପାଇଁ ସମସ୍ତେ ଆମର ଠିଆ ହେଇଛୁ। ଗାଡ଼ିଟା ଥଣ୍ଡା ହେଲା ପରେ ପୁଣି ବାହାରିବୁ। ସମସ୍ତେ କେମିତି କ'ଣ
ଦେଖନ୍ତୁ, ଡ୍ରାଇଭର ବାବୁ ଚିନ୍ତାରେ ପଡି ଯାଇଛନ୍ତି, ଗାଡି କେମିତି କଣ ସଜଡ଼ା ହବ।
ସମସ୍ତେ ପୁରା ଚିନ୍ତାରେ ଅଛନ୍ତି, କ'ଣ କରାହବ କ'ଣ ନାହିଁ ସମସ୍ତେ। ବିନୟ, ତମେ କ'ଣ କହିବ? ବିନୟ, ତମେ କ'ଣ କହିବ ଏଇ ଯୋଉ ଗରମ ହେଲା ଗାଡ଼ି?
ମୁଁ କିଛି କହିବିନି, ମୋ 600 ଟଙ୍କା ପଡିଲା।
अरे कहना क्या चाहते हो?
ଚାଲନ୍ତୁ ୱେଟ୍ କରିବା ଥଣ୍ଡା ହେଲା ଯାକେ ବସ୍, ତାପରେ ବାହାରିବା ପୁଣି। ଆଉ ସମସ୍ତେ ପୁରା ଟେନସନ୍ ମୁଡ଼ରେ ଅଛନ୍ତି ସମସ୍ତେ।
ଚାଲନ୍ତୁ, ୱେଟ୍ କରିବା ବସ୍ ଥଣ୍ଡା ହେଲା ଯାଇକି, ତାପରେ ପୁଣି ବାହାରିବା। ସବୁ ପିଲା ଆସିକି ତଳେ ବର୍ତ୍ତମାନ ଓହ୍ଲେଇ ପଡ଼ିଲେ।
ବଢିଆ ହେଇଛି। ଯୋଉ
ଇଞ୍ଜିନଟା ପୁରା ଜୋରେ ଗରମ ହେଇଲା, ପିଲା ସେଥିପାଇଁ ଆସି ବାହାରେ ଶୋଇଥିଲେ।
ଇଞ୍ଜିନଟା।
ସମସ୍ତେ ଆସି ଠିଆ ହେଇକି, ବସ୍ଟା ସେପଟେ ଥଣ୍ଡା ହେଉଛି, ସମସ୍ତେ ଠିଆ ହେଇଛନ୍ତି। ଏପଟ ଭିଉ ଗୁରା ପୁରା ଅଲଗା ପ୍ରକାର, ଦେଖନ୍ତୁ, ଏନ୍ଜୟ ପୁରା। ସମସ୍ତେ ଆମର ପୁରା ରୋଡ ସାଇଡରେ ଠିଆ ହେଇଛନ୍ତି।
ଏମିତି
ସମସ୍ତେ ଗାଡ଼ି ଥଣ୍ଡା ହେବାକୁ ୱେଟ୍ କରି ବସିଛନ୍ତି। ଆମର ଦେଖ କୋଉଠି ଯାଇ ବଇଛନ୍ତି, ମାନେ ମାଙ୍କଡ଼ ତ ଯେମିତି ଭାବୁ ତ ସେଇ ଭାବିଦବ ତମେ ମାନେ ସମସ୍ତେ। ଆଉ ଯାଇ କୋଉଠି ବସିଛନ୍ତି ଦେଖନ୍ତୁ। ପୁରା ସିଏ ପୁରା ବସି ସମସ୍ତେ ତଦାରଖ କରୁଛନ୍ତି ଉପରେ ବସିକି, ପୁରା ଉପରେ ବସିଛନ୍ତି।
A few moments later.
ଆସିକି ରାଗିଲେଣି ଏପଟେ ପିଲା ଉପରେ ବସିଛନ୍ତି ବୋଲିକା। ତାଙ୍କୁ ଦେଖି ଜଣ ଦେଖି ସମସ୍ତେ ଚଢୁଛନ୍ତି, ସେଇଥିପାଇଁ ସାର୍ ରାଗିଲେଣି ଆସି ପିଲାଙ୍କୁ, କାହିଁ ଚଢୁଛ। ତାପରେ ସାର୍ ପୁରା ଫାୟାର।
खत्म, bye bye, tata, good bye, गया।
ସିଏ ଯାଇକି ଗୋଟେ ଶାହରୁଖ ପୁଅ ସେଠି କରୁଛନ୍ତି, ଶାହରୁଖ ପୁଅ ସେଠି କରୁଛନ୍ତି। ଆମର ବ୍ୟାଡ୍ ଲକ୍, ବର୍ତ୍ତମାନ ସବୁ ପୁରା ବହୁତ ସମୟ ହେଲା ଆମେ ୱେଟ୍ କଲୁଣି, ଗାଡ଼ିଟା ଆପଣ ଠିକ୍ ହେଇପାରୁନି, ସେଥିପାଇଁ ଲିଫ୍ଟ ମଗା ହେଉଛି। କ'ଣ କରିବୁ କ'ଣ ନା କିଛି ଜଣାପଡ଼ୁନି। ପିଲା ସମସ୍ତେ ମଧ୍ୟ ରୋଡ଼ ଉପରେ ଠିଆ ହେଇଛନ୍ତି, ପୁରା ଟେନସନ୍ ଉପରେ ସମସ୍ତେ ଅଛନ୍ତି। ଦେଖିବା କେମିତି ଗାଡ଼ିଟା ଜଲ୍ଦି ଠିକ୍ ଠାକ୍ ହେଲେ ପୁଣି ବାହାରିବୁ। ଖରାପ ହେଇଛି, ସମସ୍ତେ ତାଙ୍କ ତା ଭିତରେ ଡିସ୍କସନ୍ କରୁଛନ୍ତି କ'ଣ ହବ କ'ଣ ନାହିଁ। ସବୁ ପିଲା ଆମ ପୁରା ରୋଡ଼ ସାଇଡ୍ ଠିଆ ହେଇଛନ୍ତି, କ'ଣ ହବ କ'ଣ ନାହିଁ କିଛି ଠିକ୍ ନାହିଁ। ଗାଡ଼ି ପୁରା ଆମର ଟେନସନ୍, ପୁରା ପିକନିକ୍ ଅଧାରୁ ଅଟକି ହେଇଛି ପୁରା ଆମର। ସବୁଠୁ ଯୋଉ ବ୍ୟାନରଟା ଲାଗିଥିଲା ଚିରି ଯାଇଥିଲା, ତାକୁ ବର୍ତ୍ତମାନ ଆମର ଯୋଉ ମ୍ୟାନେଜର ଥିଲେ ଯିଏ ଓମକାର, ସିଏ ବର୍ତ୍ତମାନ ସଜାଉଛନ୍ତି।
मैं क्या करूं फिर, जॉब छोड़ दूं?
ତାଙ୍କୁ ସେଇ କାମଟା ଦିଆଯାଇଛି, ସେଇ କାମଟା ଦିଆଯାଇଛି।
और ଭାଇ ଚିଜ
ହାଉ ଦି ଜୋସ୍ କହୁନା ସାର୍, ଆରେ କହୁନା ସାର୍।
ମ୍ୟାଡମ ନଗେଇ ଦେଇଛି। ଏପଟ
ବର୍ତ୍ତମାନ ସେ ପୁରା ଆମ ବ୍ୟାନରଟା ଠିକ୍ ଠାକ୍ କରିଦେଲା ଅବସ୍ଥାରେ ହେଇଛି, କିନ୍ତୁ ଯାହା ବ୍ୟାନର ଅବସ୍ଥା ପୁରା ଢିଲା ହେଇଗଲାଣି ପୁରା ଆମର। ଦେଖନ୍ତୁ, ଆମର ଗାଡ଼ି ଯୋଉ ଖରାପ ହେଇଛି, ସେଥିପାଇଁ ଏଠି ମାନେ ଏଣ୍ଟରଟେନମେଣ୍ଟ ଚାଲିଛି ରୋଡ ମଝିରେ। ଆମର ଖେଳ ହଉଛି, ଚାଲନ୍ତୁ ଦେଖାଉଛି, ଦେଖନ୍ତୁ କ'ଣ ଖେଳ ହଉଛି ଦେଖାଉଛି, ଚାଲନ୍ତୁ ଦେଖିବା।
ଦେଖ, ତା ଭିତରେ ଆମର
ପୁରା ଏନ୍ଜୟ ଚାଲିଛି, ସମସ୍ତେ ଏଣ୍ଟରଟେନମେଣ୍ଟ ପୁରା ହଉଛନ୍ତି। ସାର୍ ଆମର ଏଣ୍ଟରଟେନମେଣ୍ଟ କରୁଛନ୍ତି ସମସ୍ତଙ୍କୁ, କାହିଁକି ଏମିତି ବୋର୍ ନ ହେବେ ସେଥିପାଇଁ। ଆମର ବସ୍ଟା ବର୍ତ୍ତମାନ ଚାଲିଛି ରିପେୟାର। ବସ୍ ଯୋଉ ରେଟ୍ ଧୂଆଁ ବାଲା, ପିଲା ସବୁ ବାହାରେ। ଆଉ ହାରାହାରି ଆମର ଲାଗିଲାଣି ଆମର କି କେତେ ଦେଢ଼ ଘଣ୍ଟା ଖଣ୍ଡେ ହବ ନା, ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଲାଣି।
ଚାଲ ଚାଲ ଚାଲ, ସବୁ ବଇଛନ୍ତି ଉପରେ, ଶୋଇପଡ଼ିବା ଚାଲ, ଆରାମରେ ଟିକେ ରେଷ୍ଟ ନେଇଯେ, ଭୋକଟା ଆଉ ହବନି।
ରିପେୟାର ସବୁ ଚାଲିଛି। ଆମ ରିପେୟାରଟା ଯଦି ଜଲ୍ଦି ଜଲ୍ଦି ରିପେୟାର ହେଇଗଲେ ଆମେ ବାହାରିକି ଏଠି ଯିବୁ, ଟାମ୍ପରା ଲେକ୍ ସେପଟେ ଯିବୁ ଆଜି। ଇଏ ପୁରା ଆଜି ବ୍ୟସ୍ତ ହଉଛି ବିନାୟକ।
କଣ କରିବା, ବସ୍ ଖରାପ।
ଜିନ୍ଦାବାଦ। ଫାଇନାଲି ଆମ ବସ୍ଟା ପୁରା ରେଡି ହେଇଗଲା। ଏବେ ଚାଲିଲୁ, ବାହାରିଲୁ ପୁଣି ଏଥିରେ ଟାମ୍ପରା ଅଭିମୁଖେ। ପୁରା ପିଲା ଛୁଆ ପୁରା ପୁଣି ଖୁସି ହେଇଗଲେ, ଏକ୍ସାଇଟମେଣ୍ଟ ପୁରା ପିଲା ପୁରା ଭରପୁର ହେଇଗଲା ପୁଣି। ବିନୟ ଭାଇ, ଏବେ ଖୁସି ତ ପୁରା?
ବହୁତ ଖୁସି।
ଆମେ ଆସି ପହଞ୍ଚିଗଲୁ, ଗାଡ଼ି ପାର୍କିଂ ଆମର ହବ, ବସ୍ଟା ବୁଲା ହଉଛି। ଅଲମୋଷ୍ଟ ସବୁ ପୁରା ଆଗରେ ଆସି ଆମର ଦୁଇଟା ଟ୍ରାଭେଲ ଆସିଥିଲା, ସେଥିରେ ଅଲରେଡ଼ି ଓହ୍ଲେଇ ପଡ଼ିଛନ୍ତି। ପାର୍କିଂ କରିଦେବା ଫାଷ୍ଟ। ସବୁ ପୁରା ଭୋକରେ ପିଲା ପୁରା ପାଗଳା ହେଇଗଲାଣି ଏପଟେ। ଖାଲି ଆମେ ଏବେ ଆସି ସମସ୍ତେ ପହଞ୍ଚିଗଲୁ ଟାମ୍ପରା ଲେକ୍ରେ।
ହଁ, ପହଞ୍ଚିଲୁ।
ପହଞ୍ଚିଗଲୁ ଏତେ ସମୟ ପରେ। ବିନୟ, ଶୋଇପଡ଼ିଥିଲ?
ହଁ, ରଥ ଭାଇଙ୍କର ଛୁଆ ଶୋଇ ପଡିଥିଲା ତ ତାଙ୍କ
ନାଇଁ, ମୋ ପୁଅ ଶୋଇନି। ପୁରା ଏବେ ଭୋକ ବାଉଳାରେ କେବଳ ବାଉଳି ହଉନି ସମସ୍ତେ। ନାଇଁ, ଭୋକ ଲାଗିଲା। ପୁଣି ହଉଛନ୍ତି ସମସ୍ତେ ପହଞ୍ଚିଲା ପରେ ପୁରା ଏକ୍ସାଇଟମେଣ୍ଟ। ସେପଟ ସାଇଡରେ ଲେକ୍ ଦେଖାଯାଉଛି, ଲେକ୍ଟା ସେପଟ ସାଇଡରେ ଲେକ୍, ସେପଟେ ଟାମ୍ପରା ଲେକ୍। ଏପଟେ ପିଲା ସବୁ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି, କେମିତି ଖାଇବେ ପୁଣି ବୁଲିବେ। ସମସ୍ତେ ଆସି ପହଞ୍ଚି ଗଲୁ ଏବେ, ପୁରା ସମସ୍ତେ ଖୁସି, ପ୍ରବଳ ଖୁସି ପୁରା। ସେ ପଛପଟ ଦେଖଉନୁ। ଓମକାର ଖୁସି ତ ପହଞ୍ଚିଲା ପରେ ଏତେ ସମୟ ପରେ।
ମୋର ଅଲଗା ଖୁସି, ଏ ଖୁସି ନୁହଁ, ମୋର ଅଲଗା ଖୁସି, ମୋ ଖୁସି ଅଲଗା ଦୁନିଆରେ।
ଦେଖିବା, ଚାଲନ୍ତୁ ଭିତରକୁ ଯିବା। ରିସୋର୍ଟ ଏପଟ ହେଲେ ଲେକ୍ଟା ଏପଟ ସାଇଡରେ ଅଛି, ଆଉ ଲେକ୍ଟା ଏପଟ ସାଇଡରେ, ଆଉ ଟାମ୍ପରା ହ୍ରଦ, ଟାମ୍ପରା ହ୍ରଦ। ୱା, ଦେଖାଯାଉଛି। ଏପଟ ହେଲା ହ୍ରଦଟା, ଟାମ୍ପରା ହ୍ରଦ। ଏତେ ସାରା ଲୋକ ଖାଲି ଦେଖନ୍ତୁ ଟିକେ। ଆଉ ପୁରା ହ୍ରଦର ପୁରା ଭିଉଟା ପୁରା ଅଲଗା ପ୍ରକାର ଆସୁଛି।
ବୋଟିଂ ଫୋଟିଂ ବି ସିଷ୍ଟମ୍ ଅଛି, ବୋଟିଂ ଫୋଟିଂ ବି ହେଉଛି। ଆପଣମାନେ ଆସିକି ବୋଟିଂ ଫୋଟିଂ କରିକି ଯାଇପାରିବେ ଆରାମସେ ପୁରା ବୁଲିକି। ଆମର କ'ଣ ପ୍ରୋଗ୍ରାମ୍ ହେଉଛି ତ ପର କଥା, ଆଗ କିନ୍ତୁ ମୋତେ ଲାଗୁଛି ଖାଇବା ପ୍ରୋଗ୍ରାମ୍ କରେ, କାରଣ ଆମେ ଯେହେତୁ ଲେଟ୍ ହେଲାଣି, ଆସି ପୁରା ଏପର୍ଯ୍ୟନ୍ତ ହେଲାଣି, ବହୁତ ଲେଟ୍ ହେଲାଣି, ପିଲାଙ୍କୁ ବି ବହୁତ ଭୋକ ହେଲାଣି। ହ୍ରଦର ଲୁକ୍ଟା ପୁରା ଅଲଗା ପ୍ରକାର ଆସୁଛି, ଦେଖନ୍ତୁ। ମୋତେ ଛାଡ଼ିକି ସବୁ ପଳେଇଲେ। ଏଇଭଳିଆ ସାଙ୍ଗ ପାଇକି ମୁଁ ପୁରା ଧନ୍ୟ। ଲୁକ୍ଟା ଦେଖନ୍ତୁ କେତେ ବୋବାଲ ଦେଖାଯାଉଛି ପୁରା।
बहुत जबरदस्त है।
ଭାଇ ଗୋଟେ ବ୍ଲଗର, ଏ ଭାଇ ଗୋଟେ ବ୍ଲଗର,
ये एक ब्लॉगर है, ये एक ब्लॉगर है,
ହଁ, ଦିଟା ମୁଇଁ।
और ଏକ ବ୍ଲଗର।
ये एक ब्लॉगर है, ये मैं।
ହ୍ରଦର ଲୁକ୍ଟା ଦେଖନ୍ତୁ, ବୋବାଲ ଦେଖାଯାଉଛି। ହ୍ରଦର ଲୁକ୍ଟା ପୁରା ପୁରା ବୋବାଲ ଆସୁଛି ହ୍ରଦର ଲୁକ୍ଟା।
ଆମେ ଏଇ ଡଙ୍ଗା ଧରି ପଳେଇବା। ନାଇଁ, ଆମେ ଏଇ ଡଙ୍ଗାରେ ପଳେଇଲେ ହବ।
ସମସ୍ତେ ଆଗରେ ଆମକୁ ଛାଡ଼ିକି ପଳେଇଲେ ଖାଇବାକୁ, ପୁରା ବଡ଼ ଭୋକ ପିଲାଙ୍କୁ ହେଲାଣି, ସମସ୍ତେ ପଳେଇଲେ ସେଥିପାଇଁ। ଦେଖନ୍ତୁ ହ୍ରଦର ଲୁକ୍ଟା ଦେଖନ୍ତୁ ଖାଲି, ମୁଁ ଦେଖାଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେଖ, ସିଏ ଗୋଟେ ବ୍ଲଗର ସେଠି କେମିତି ହଉଛି ଦେଖନ୍ତୁ,
शाबाश बेटा, बहुत बढ़िया।
ସେ ହିନ୍ଦୀ ବ୍ଲଗର। ଦେଖନ୍ତୁ ସମସ୍ତେ ପୁରା ଭୋକ ମୁଡ଼ ସବୁ ସମସ୍ତେ ପଳେଇଲଣି। ଇଏ ହେଲା ମୋର ଗୋଟେ ସ୍କୁଲ ସାଙ୍ଗଟା, କେତେ ଦିନ ପରେ ଆକୁ ଦେଖିଲି, ବହୁତ ଖୁସି ଲାଗିଲା ଆକୁ ଦେଖିକି।
ଆମକୁ ବି ବହୁତ ଖୁସି ଲାଗିଲା, ଆମକୁ ବି ବହୁତ ଖୁସି ଲାଗିଲା ଏତେ ଦିନ ପରେ ରାଜନୀତି ଭାଇଙ୍କୁ ଦେଖିବା।
ଇଏ ଗୋଟେ ବ୍ଲଗର, ଚ୍ୟାନେଲ ନା କ'ଣ?
MD तास तस्लीम।
କିନ୍ତୁ ୟାଙ୍କୁ ସପୋର୍ଟ କର।
ସମସ୍ତେ ସବସ୍କ୍ରାଇବ କରିବ, ସମସ୍ତେ ସବସ୍କ୍ରାଇବ କରିଦେବ।
वो मोनेटाइज हुआ आगे।
ହ୍ରଦର ଲୁକ୍ଟା ଦେଖ, ବୋବାଲ ପୁରା ଅସମ ଅଛି ପୁରା। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଖାଲି ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ ମନ ଦୁଃଖ ଥିଲା, ନହେଲେ ହ୍ରଦର ଲୁକ୍ଟା ପୁରା ଅଲଗା ପ୍ରକାର। ଦେଖନ୍ତୁ
ହଁ, ଦେଖିଲୁ ବହୁତ କୁଆଡ଼େ ବୁଟି
ହ୍ରଦର ଲୁକ୍ଟା ଖାଲି ଦେଖନ୍ତୁ କେମିତି ଅଛି। ସମସ୍ତେ ବୋଟିଂ କରିବାର ପ୍ଲାନିଂ କରୁଛନ୍ତି, କିନ୍ତୁ ହବ ନ ହବ ତ ସେଇଟା ପର କଥା, କିନ୍ତୁ ପ୍ଲାନିଂଟା ଆଗ ସବୁଥିରେ ନ କଲେ ଭଲ ଲାଗିବନି।
ଅଛି, ସବୁ
ସେଥିପାଇଁ ପ୍ଲାନିଂ ଚାଲିଛି। ସମସ୍ତେ କ'ଣ ବୋଟିଂ ଫୋଟିଂ ହବ ବ୍ୟବସ୍ଥା ଅଛି।
ସବୁ ହବ। ହଁ, ମୁଁ ନିଜ ନାଁ
जो उम्मीद करता है कि जल्दी आके पहुंचेंगे, मगर वो नहीं हो पाएगा।
ଦେଖ
तो कुछ बोलने वाले थे आप?
नहीं, मैं कुछ नहीं बोलूंगा।
ବଡ ବୋଟ ଅଛି ନେଇ।
तो कैसे है आप लोग?
तो कैसे आप लोग?
ଦେଖ ଗୋଟେ ବ୍ଲଗର କେନ୍ତା ହଉଛି ଦେଖନ୍ତୁ।
मैं हूँ सौरभ जोशी।
ଭାଇ, ପୁଅ ଶୋଇଛି ତାର।
बेटा
ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଆମର ଦେଖନ୍ତୁ ଆମର ଭୋଜିର ପ୍ରିପାରେସନ ଚାଲିଛି ସେପଟ ସାଇଡ୍ରେ, ଏପଟେ ଭୋଜି ହଉଛି।
ମୋ ବି ଭିଡ଼ିଓ ଦେ। ଏ ନ ଚାଲ, କଣ ଜୁସ୍ ଫୁସ୍ ପିଇକି ଆସି ମୋ ଦେହ ରହିହବନି।
ପ୍ରବଳ ଲେଟ୍ ଯେହେତୁ ହେଲାଣି, ପିଲା ବହୁତ ଭୋକ ହେଲାଣି।
ଭାଇ, କଣ ଖାଇଦେଲ? ଡାକିବା ହେଲାନି।
ଏ ଭାଇ ପୁରା ଆଗରେ ଖାଇ ପିଇକି ଆଇଲେଣି ରେ। ଭାଇ ପୁରା ଆମର ଖାଇଦେଲ।
ପୁରା କଞ୍ଚା ଖାଇଦେଲି। କଞ୍ଚା ବଢିଆ ଲାଗିଲା। କଞ୍ଚା ଟିକେ ଲୁଣ ଲଗେଇଦବ, ହଳଦୀ ଲଗେଇଦବ, ଲଙ୍କାଗୁଣ୍ଡ ଲଗେଇଦବ।
ପୁରା ଭୋଜିର ପ୍ରିପାରେସନ ଚାଲିଛି ଏପଟ ସାଇଡ୍ରେ। ଛୋଟ ଛୋଟ ଦିଟା ଆମର ଆସିଛନ୍ତି, କ୍ୟୁଟ୍ କ୍ୟୁଟ୍ ପିଲା ଆମର।
ଏଇଠି ଅଛ?
ଗୋଟେ ଭୋଜିର ପ୍ରିପାରେସନଟା ଏପଟେ ହଉଛି। ସମସ୍ତେ ପୁରା ଭୋକରେ ଅଛନ୍ତି, କିନ୍ତୁ ଆମର ଖାଇବା ପ୍ରିପାରେସନ ହେଇନି, ସେଥିପାଇଁ ସମସ୍ତେ ପୁରା ମନ ଦୁଃଖରେ ଠିଆ ହେଇଛନ୍ତି।
ଆମେ କେବେ ଖାଇନଥିଲୁ ସକାଳେ ତେଲ ଜିନିଷ ଅଏଲି ହେଇଥିଲା ବୋଲି।
ଆଉ କିଛି ନାହିଁ, ପ୍ରବଳ ଜୋରେ ଭୋକ ହେଲାଣି। ସକାଳୁ ଆମେ ବି ଖାଇନୁ ଠିକରେ କିଛି, ବହୁତ ଜୋରେ ଭୋକ ସେଇ ରେଟ୍ରେ ହଉଛି, ସେଥିପାଇଁ ପିଲା ସବୁ ଆମର ୱେଟ୍ କରୁଛନ୍ତି। ଖାଇବା ଏପର୍ଯ୍ୟନ୍ତ ତାହେଲେ କମ୍ପ୍ଲିଟ୍ ହେଇନି ଆମର। ଏକରେ ତ ବହୁତ ଲେଟ୍ରେ ଆମେ ସେଠି ପହଞ୍ଚିଲୁ, ଖାଇବା ହେଇନି, ସେଥିପାଇଁ ଆମେ ବର୍ତ୍ତମାନ ଯାଉଛୁ ଟିକେ କିଛି ପେଟରେ ପକେଇ ଦଉ, ଯେମିତି ମୂଷାରା ଟିକେ ତାଙ୍କ ମୂଷାଙ୍କ ପେଟରେ ପଡ଼ିଗଲେ ଆମ ପେଟରେ ଦୌଡ଼ିବେନି। ସେଥିପାଇଁ ଯାଉଛୁ ଟିକେ କ'ଣ ପେଟରେ ପକେଇଦେବୁ। ଆକୁ ତ ପ୍ରବଳ ଭୋକ ହଉଛି, ଖାଲି ଦୌଡୁଛି ହେଲା।
ଏ ରହ, ଏଇ ଦିଟା ଆସୁଛନ୍ତି, ତାକୁ ନେଇକି ଯିବା ଟିକେ ରହ।
ଆଉ ବିନୟ, କ'ଣ ଭୋକ ହେଲାଣି ପ୍ରବଳ?
ପ୍ରବଳ।
ଭାଇ, ତମକୁ ଭୋକ ହେଲାଣି?
ସେମିତି ଆଉ।
ଚାଲନ୍ତୁ ତାକୁ ଟିକେ ପେଟରେ କ'ଣ ପକେଇଦେବା। ମୂଷାକୁ ମନ ନ ବୁଝେଇଲେ ସେମାନେ ଆମ ପେଟକୁ ବୁଝେଇବେନି, ଖାଲି ଦୌଡ଼ିବେ।
ଏଇ ମନ।
ଚାଲନ୍ତୁ କ'ଣ ଖାଇଦେବା ଟିକେ। ବର୍ତ୍ତମାନ ପାଇଁ ଟିକେ ଆଇସ୍କ୍ରିମ୍ ଖାଇଦେଲୁ, ଏତେ ଜୋର ଭୋକ ଯୋଉ ରେଟ୍ରେ ହଉଥିଲା। ସମସ୍ତେ ବର୍ତ୍ତମାନ ଆଇସ୍କ୍ରିମ୍ ମଜା ନେଉଛନ୍ତି। ବିନୟ, ସମସ୍ତେ ବର୍ତ୍ତମାନ ଟିକେ ଆଇସ୍କ୍ରିମ୍ ମଜାଟା ନେଉଛନ୍ତି, ଆଉ କିଛି ନାହିଁ। ଭୋକଟା ବହୁତ ଜୋର ହଉଥିଲା, ଯାହା ଖାଇ ଚଳେଇଦେବା। ଆଉ ପେଟ ଟିକେ କ'ଣ ପଡ଼ିଗଲେ ତାପରେ ଟେନସନ୍ ଯିବ, ତାପରେ ବୁଲିବା, ମଜା ନେବା, ପୁଣି ଖାଇବା ଭୋଜି।
ବର୍ତ୍ତମାନ ଦେଖନ୍ତୁ, ଆମର ଏଇକା ଖାଇବା ଆହୁରି ଘଣ୍ଟାଏ ଲେଟ୍ ହବ। ସେଥିପାଇଁ କ'ଣ କରିବୁ, ମନ ବୁଝିବାକୁ ଖାଲି ଆଇସ୍କ୍ରିମ୍ ଏକା ଖାଉଛୁ ସବୁ।
ମନ ବୁଝେଇଦେବା କଥା ଆଉ କ'ଣ କରିବୁ, ତାକୁ ପୁରା ମନ ଭରିକି ଖାଉଛୁ।
ମନ ବୁଝେଇବା କ'ଣ କରିବା। ଆଉ ପିକନିକ୍ ମାନେ ଭୋଜି ଏକା ରେଡ଼ି ହେଲା ବେଳକୁ ଆହୁରି ଘଣ୍ଟାଏ। ସକାଳୁ କିଛି ଖାଇନୁ ଭାଇ, ତେଲ ଜିନିଷ ଗୁଡ଼ା ହେଇଥିଲା, ଆମେ କେହି ଖାଇଲୁନି, ଆମେ ଏଇ ତିନି କେହି ଖାଇନୁ।
ମୁଁ ଖାଇଛି।
ଆଉ ସିଏ ଭାଇ ଖାଇଛନ୍ତି, ଆମେ ଇଏ ଆଉ ମୁଁ ଖାଇନୁ।
ମୁଁ ଖାଇନି। ମୁଁ ଯିବା ଦେଖନ୍ତୁ ଟାମ୍ପରା ୱାଟର ରେଷ୍ଟୁରାଣ୍ଟ।
Hi guys, hi guys, hi guys.
ସବୁ ପିଲା ପୁରା ବୁଲିକି ଆଗରୁ ଆସିଲେଣି।
ମେନ୍ ଜାଗାଟା ଏଇଠି, ସେଠି ଟାମ୍ପେ
କୋଉଟା ଦେଖନ୍ତୁ, ପୁରା ଗୋଟେ ଏଇ ଜାଗାରେ ବସିକି ଗୋଟେ ଟିକେ ମାନେ ଟାଇମ୍ ସ୍ପେଣ୍ଡ କରିବା କେତେ ସୁନ୍ଦର ଲାଗେ। ଦେଖନ୍ତୁ ସେପଟେ ବୋଟିଂ ହେଉଛି ଦେଖନ୍ତୁ। ଆଉ ସେପଟ ତା ମୁଖ୍ୟ ଆକର୍ଷଣ ଟାମ୍ପରା ଲେକ୍ର ସେ ସାଇଡ୍ରେ ଯୋଉ ଯାଇଛି ସେପଟ ସାଇଡ୍ରେ ବୋଟିଂଟା ଏପଟେ ହେଉଛି।
ବୋଟିଂଟା ଟାମ୍ପରା ଲେକ୍ର ଏଇପଟ ସାଇଡ଼୍ରେ ବୋଟିଂ। ପ୍ରାୟ ଲୋକ ବୋଟିଂ ଫୋଟିଂ ଆସିକି କରୁଛନ୍ତି ପୁରା ଖୁସି ହେଇକି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖନ୍ତୁ ଟିକେ। ଜାଗାଟା ଲାଗୁଛି କୁହ, କହୁନୁ ରେ।
ବଢିଆ ଲାଗୁଛି, ବଢିଆ ବଢିଆ।
ସନସେଟଟା ପୁରା ହାଇଟ୍ରେ ହେଇଛି, ଭଲ ଲାଗୁଛି। ବୋଟିଂ ଲୋକ ବି କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମର ପ୍ରାୟ ପିଲା ସେପଟେ ସବୁ ରୋଷେଇ ଫୋଷେଇ ହଉ, ସେପଟେ ସବୁ ବ୍ୟସ୍ତ ଅଛନ୍ତି। ଆମେ ଟିକେ ଆସିଲୁ ଆଗୁଆ ଟିକେ ଖାଲି ଆପଣମାନେ ଦେଖିବାକୁ, ଟିକେ ନା ଦେଖାଉଥିଲେ ପାଇଁ ଆସିକି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ପୁରା। ଆମେ ବସିକି ଏଠି ପୁରା ମାହୋଲର ମଜାଟା ନଉଛୁ। ସେପଟେ ଆମର ଆଉ ଯେତେକ ଅଲଗା ପିଲା ଆଉ ସାର୍ ମ୍ୟାମ୍ ସବୁ ସେପଟେ ସବୁ ବୋଟିଂ ପାଇଁ ପ୍ରିପାରେସନ୍ କରିଦେଇଛନ୍ତି। ବୋଟିଂ ସେମାନେ କରିବେ, ସେଥିପାଇଁ ପ୍ରିପାରେସନ୍ ଚାଲିଛି ତାଙ୍କର ସବୁ। ଆମର ଏପଟେ ମାହୋଲ ଆମେ ମଜାଟା ନଉଛୁ, ଆରାମସେ ବସିଛୁ, ଆରାମସେ ମାହୋଲର ମଜାଟା ନଉଛୁ। ସୁନ୍ଦର ଦେଖାଯାଉଛି, ଆମେ ମଜାଟା ପୁରା ନଉଛୁ ଏପଟେ। ସେପଟେ ଆମର ସବୁ ପ୍ରିପାରେସନ୍ ଚାଲିଛି ବୋଟିଂ ପାଇଁ, ପିଲା ସବୁ ପ୍ରିପାରେସନ୍ କରୁଛନ୍ତି। ସାର୍ ମ୍ୟାମ୍ ସମସ୍ତ ପିଲା ଯେତେ ବାକି ଥିଲେ ସବୁ ପ୍ରିପାରେସନ୍ କରୁଛନ୍ତି ବୋଟିଂ, ସେମାନେ ଯିବେ। ଆଉ ତାପରେ ଆମେ କିନ୍ତୁ ଖାଇସାରିଲା ପରେ ଯିବୁ, ଆମେ ଏବେ ଯିବୁନି, ଖାଇସାରିଲା ପରେ ଆମେ ଯିବୁ। ଲେକ୍ରେ, ଟାମ୍ପରା ଲେକ୍ରେ ଆସ୍ତେ ଆସ୍ତେ ଲୋକ ବି ବହୁତ ଜୋରରେ ବଢ଼ୁଥିଲେ। ଦେଖନ୍ତୁ, ଦେଖାଉଛି ଲୋକ କେତେ ହେଲେଣି। ଆମେ ଆସିଲା ବେଳକୁ ଯେତେ ଅଲମୋଷ୍ଟ ଏତେ ଲୋକ ନଥିଲେ, କିନ୍ତୁ ସବୁ ଲୋକ ପିକନିକ୍ ଫିକନିକ୍ ସବୁ କରି ଆସୁଛନ୍ତି, ସବୁ ମାନେ ରୋଷେଇ ଫୋଷେଇ କରି ଖାଇ ପିଇକି ସବୁ। ଦେଖନ୍ତୁ ଏବେ କେତେ ଲୋକ ଆସିକି ଆସ୍ତେ ଆସ୍ତେ ହେଲେଣି, ଆପଣମାନେ ଦେଖନ୍ତୁ।
ତୁମର ସବସ୍କ୍ରାଇବ ବଢ଼େଇ ଦଉଛି, ଟିକଟକ୍ ଦଉଛି। ଭଏସ ଦେଖୁନା।
ମିଷ୍ଟର ସୁନ୍ଦରାୟ।
ହଁ, ମିଷ୍ଟର ସୋନୁ ଭାଇ କୁ ଫଲୋ ଆଣ୍ଡ ସବସ୍କ୍ରାଇବ, ଲାଇକ୍ ସବୁ ଠୋକି ଦିଅ।
ଦେଖନ୍ତୁ କେତେ ସାରା ଲୋକ, ଖାଲି ଦେଖନ୍ତୁ, ଖାଲି ଦେଖୁଛି।
ଭାଇ, ଏ ପୁରା ଏକ ନମ୍ବର ବ୍ଲଗର ଆମର ଭାଇ, ଆମର ସବସ୍କ୍ରାଇବ ଦେଲେ କଥା।
ଦେଖନ୍ତୁ କେତେ ସାରା ଲୋକ ଆସ୍ତେ ଆସ୍ତେ ବଢ଼ିଲେଣି, ଖାଲି ଦେଖନ୍ତୁ। ଫାଇନାଲି ଏବେ ଏତେ ସମୟ ପରେ ଆମେ ଆସିଲୁ ଖାଇବାକୁ। ଚାଲନ୍ତୁ ଦେଖିବା ଖାଇବା କେମିତି କ'ଣ ପ୍ରିପାରେସନ୍ ହେଇଛି। ପିଲା ଅଲରେଡ଼ି ବସି ସାରିଗଣି ବୋଧେ। ଚାଲନ୍ତୁ ଦେଖିବା କ'ଣ ହଉ ଚାଲିଛି ଖାଇବା ଫାଇବା କ'ଣ ନେଇ ଦେଖାଉଛି। ଆମର ବର୍ତ୍ତମାନ ଏବେ ଖାଇବାଟା ଏବେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖାଉଛି ଖାଇବାଟା। ଖାଇବା ଅଲମୋଷ୍ଟ ଷ୍ଟାର୍ଟ ହେଇଗଲା। ସମସ୍ତେ ପୁରା ଲାଇନରେ ଠିଆ ହେଇକି ସ୍କୁଲ ଭଳିଆ ଫିଲିଂ, ଯେମିତି ସ୍କୁଲ ଟାଇମରେ ବଣ୍ଟା ହୁଏ ସେଇଭଳିଆ ଲାଗୁଛି। ସ୍କୁଲରେ ଯେମିତି ଅଣ୍ଡା ଦିଆଯାଇଥିଲା ସେତେବେଳେ, ସେଇଭଳିଆ ଲାଗୁଛି। ଲାଇନ୍ କରିକି ଖାଉଛନ୍ତି ସମସ୍ତେ ପୁରା।
ମେନ୍ ଷ୍ଟ୍ରିମ୍ରେ ଏତିକି ଡିସିପ୍ଲିନ୍ ଭଲ।
ସମସ୍ତେ ଭାଇମାନେ ଆମର ପୁରା ଆରମ୍ଭ କରିଦେଲେ ଖାଇବା।
କ୍ୟାମେରାମ୍ୟାନ ଆଗରେ ଅଛି, ତାହେଲେ ମୁଁ ଆଉ କଣ କହିବି?
ଆଉ ଅଳ୍ପ ପୁରା ଲାଇନ୍ ସେପଟେ ଠିଆ ହେଇଛନ୍ତି।
ପ୍ରଡ୍ୟୁସର ସବୁବେଳେ ସବୁ କାମରେ ଆଗୁଆ ରୁହେ।
ସେପଟେ ଆମ ପ୍ରୋଗ୍ରାମଟା ଚାଲିଛି।
ଦରକାର
ଖାଇବାଟା ଦେଖନ୍ତୁ, ଦେଖ ଆସିଗଲା ଖାଇବାଟା। କେହି କାହାକୁ ନ ନେଇ ପୁରା ଉଡଉଛନ୍ତି ପକେଇକି। ସତିକି 5 ବର୍ଷ ହେଲା କେହି ଖାଇନାହାନ୍ତି।
Control. Control.
ପୁରେଇକି ଦେଖ, ଆଗ ପଟେ, ଆଗ ପଟେ, ଆଗ ପଟେ।
ଚାଲନ୍ତୁ ଖାଇବାର ଏନ୍ଜୟଟା କରିବା।
ଦେଖନ୍ତୁ, ଆମର ଖାଇବା ସରିଲାଣି। ଭାଇଙ୍କୁ ଏତେ ଭୋକ ଯେ ସେ ଆଉ ଥରେ ଯାଇକି ପୁଣି ଦେଖନ୍ତୁ।
ତିନି ଥର, ତିନି ଥର।
ଭାଇ, ତିନି ଥର ହେଇଗଲାଣି। ଭାତ ଫୁଲ, ଡାଲି ଫୁଲ, ଚିକେନ ଫୁଲ, ସବୁ ଫୁଲ। ଆଜି ତିନି ଥର ଖାଇଲେଣି।
ଭାବେ ମୁଁ ଭୁବନେଶ୍ୱର ଆଇଛି ବ୍ରହ୍ମପୁର ଖାଇବା ଟିକେ ଭଲ ଖାଇବିନି।
बहुत तेज हो रहा है।
ହଁ ଭାଇ, ପଇସା 600 କଣ 800 ଉଠେଇକି ଯିବା ଆଜି ମୋ ଭାଇ।
ଦି ଥର ଖାଇଛି।
ନା, ଯା ଯା, ଦାବି ପକା, ଦାବି ପକା।
ଲେଟ୍ ହେଲା, ଦିଟା ଲଞ୍ଚ ଖାଇବ।
ଆଉ ଜାଣିପାରୁନି।
ବାସ୍ ବାସ୍।
ଥରକରେ ସବୁ କିଛି ଏକାଥରେ କମ୍ପ୍ଲିଟ୍ କରିବା ଦରକାର ନା, ଲଞ୍ଚ, ଡିନର, ସ୍ନାକ୍ସ।
ସବୁ ଆଉ ତ ମିଳିବନି।
ରାତି 10ଟାରେ ଘରେ।
ରାତି 10ଟା 11ଟା ହେଇଯିବ ନା।
ଆମେ ବ୍ରେକଫାଷ୍ଟ ସବୁ, ଲଞ୍ଚ, ଡିନର ସବୁ।
କହି ହଉନି।
ତ ସମସ୍ତଙ୍କ ଖାଇବା ସରିଲାଣି, ବାକି ଯେତେ ସେମାନେ ଖାଉଛନ୍ତି। ଆଉ ଅଳ୍ପ ରହିଲେ, ସମସ୍ତ ସରିଗଲାଣି ପ୍ରାୟ, ଆଉ ଅଳ୍ପ ରହିଲେ। ସମସ୍ତେ ଦେଖନ୍ତୁ ସେପଟେ ବସିକି ଖାଇବା ସାରି ସାରିଲା ପରେ ସମସ୍ତେ ଯିଏ ଯାହାର ବ୍ୟସ୍ତ ଥିଲେ, କ'ଣ କରୁଥିଲେ। ଦେଖନ୍ତୁ ଏପଟେ ଆସିକି ଇଏ କେମିତି ଆସିକି ଦେଖନ୍ତୁ ଫଟୋ ଏପଟେ ସୁଟ୍ କଲାଣି। ଫଟୋ ଉଠେଇବା ଆକ୍ଚୁଆଲି ଜାଗାଟା ବି ବହୁତ ବଢ଼ିଆ ହେଇଛି। ଏଠି ୱେଡ଼ିଂ ଫେଡ଼ିଂ ସୁଟ୍ ବି ହେଉଛି, କିନ୍ତୁ ଫଟୋଟା ବୋବାଲ ଲାଗୁଛି ପୁରା। ଏଇ ପୁରା ସନସେଟ୍ ବି ସେପଟେ ଦେଖନ୍ତୁ ହେଲାଣି ପଛପଟେ। ପୁରା ମାହୋଲଟା ପୁରା ଅଲଗା ପ୍ରକାର ଟାମ୍ପରା ଲେକ୍ର। ପୁରା ଆଜି ମଜା ଆସିଗଲା ଆମର। ଯାହା ହେଲା ଲେଟ୍ ହେଲା ହେଲା, କିନ୍ତୁ ପୁରା ଟାମ୍ପରା ଲେକ୍ର ଆଜି ମଜାଟା ପୁରା ଆସିଗଲା।
ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ପେଟ ଖାଇଦେଇ ଆସିକି ଚାଲିଲା ଏବେ ଆଉ ଫଟୋ ସୁଟ୍। ଆଉ ଦେଖନ୍ତୁ ଚାଲିଛି ଆଉ। ଓ କି ପୋଜ୍! Ready ready. ଇଏ ଆମର ଭାଇ, ଆମର କ୍ୟାମେରାମ୍ୟାନ୍। ଆଉ ବଢ଼ିଆ ବଢ଼ିଆ ଫଟୋ ଉଠାଉଛନ୍ତି ଆମର ବିନୟ ଭାଇ ଇଏ।
ଦେଖନ୍ତୁ ଏବେ ଆମର ଇଭିନିଂ ହେଇସାରିଲାଣି, ଆଉ ଇଭିନିଂରେ ଟାମ୍ପରା ଲେକ୍ର ଭ୍ୟୁଟା ଆପଣମାନେ ଦେଖନ୍ତୁ। ଏଇଟାକୁ ନିଶ୍ଚୟ କମେଣ୍ଟ କରିବେ ଯେ କେମିତି ଦେଖାଯାଉଛି। ଦେଖନ୍ତୁ ପୁରା ମାନେ ମୁଁ ପୁରା ଗ୍ୟାରେଣ୍ଟି ଦେଉଛି ବହୁତ ବଢ଼ିଆ ଲାଗିବ। ମୁଁ ଦେଖାଉଛି ଆମ ପିଲା ସବୁ ଫଟୋ ସୁଟ୍ ଏପଟେ ସବୁ କରୁଛନ୍ତି, ଫଟୋ ସୁଟ୍ ଚାଲିଛି ପଛପଟେ ସବୁ ଫଟୋ ସୁଟ୍।
ଆଗ ପଟ ମୋ ଆଡ ନା, ମୁଁ କହିଲି ଗୋଟେ ଥର କହିବି, ତାପରେ ମୁଁ ଫଟୋ ଉଠେଇଲେ କହିବି, ମୁଁ ଦେଖୁଛି ଆଗ।
ମୁଁ ଆପଣଙ୍କୁ ଦେଖାଉଛି ନଜାରାଟା, ଟାମ୍ପରା ଲେକ୍ର ସନସେଟ୍ ନଜାରାଟା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ମୋତେ କହିବେ କେମିତି, କମେଣ୍ଟ ମଧ୍ୟରେ ଜଣେଇବେ କେମିତି ଲାଗୁଛି। ଦେଖନ୍ତୁ ସନସେଟ୍ ଭ୍ୟୁଟା ଟାମ୍ପରା ଲେକ୍ର କେଉଁ ଭଳିଆ, ମାନେ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଖାଲି ଏଇଟାକୁ ନିଶ୍ଚୟ କମେଣ୍ଟ କରିବେ, କାରଣ ମୋତେ ତ ସିରିୟସଲି ବହୁତ ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଆପଣ ବି ବହୁତ ବଢ଼ିଆ ଲାଗିବ। ଭାଇ ଏପଟେ ଆମର ଫଟୋ ସୁଟ୍ କରୁଛନ୍ତି, ସେପଟେ ଚାଲିଛି ଫଟୋ ସୁଟ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ସନସେଟ୍ ଭ୍ୟୁଟା। ଏପଟେ ଆମର ପ୍ରୋଗ୍ରାମଟା ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସନସେଟ୍ ଭ୍ୟୁ ପୁରା ଟାମ୍ପରା ଲେକ୍ର। ଏଇଟା ହେଲା ମୋତେ ବହୁତ ପୁରା ବହୁତ ଭଲ ଲାଗିଲା ସନସେଟ୍ ଭ୍ୟୁଟା ଟାମ୍ପରା ଲେକ୍ର, ବହୁତ ବଢ଼ିଆ, ବହୁତ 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 ବଢ଼ିଆ। ଏଇ ଜିନିଷଟା ଦେଖନ୍ତୁ, ମାନେ କେଉଁ ଟାଇପ୍ର ଦେଖାଯାଉଛି ଦେଖନ୍ତୁ। ହଁ, ଦେଖନ୍ତୁ ସନସେଟ୍ ଭ୍ୟୁଟା ଦେଖନ୍ତୁ, ସେପଟେ ସନସେଟ୍ ଭ୍ୟୁଟା ଦେଖନ୍ତୁ କେଉଁ ଭଳିଆ ଆସୁଛି, ପୁରା ମାନେ ମନ ଛୁଇଁ ଯାଉଛି। ଇଭିନିଂ ଟାଇମ୍ରେ ଲୁକ୍ଟା ପୁରା ଅସମ, ପୁରା ଅସମ। ଏପଟେ ଆମ ଭାଇମାନେ ସବୁ ଏନ୍ଜୟ କରୁଛନ୍ତି, ଫଟୋ ସୁଟ୍ର ସବୁ ଏନ୍ଜୟ ଚାଲିଛି, ସମସ୍ତେ ପୁରା ଫଟୋ ସୁଟ୍ରେ ଅଛନ୍ତି ସମସ୍ତେ। ସମସ୍ତେ ଆସନ୍ତୁ, ଟାମ୍ପରା ଲେକ୍ର ମଜାଟା ନିଅନ୍ତୁ, ବହୁତ ବଢ଼ିଆ ଲାଗୁଛି। ଫଟୋ ସୁଟ୍ ବର୍ତ୍ତମାନ ଆମର ଚାଲିଛି ଏଠି। ବାକି ମୁଁ ଉଠେଇ ସାରିଲିଣି ଫଟୋ, ଏମାନେ ବର୍ତ୍ତମାନ ଉଠାଉଛନ୍ତି। ଆଉ ଏଇ ଜିନିଷ ଦେଖନ୍ତୁ କେମିତି କେତେ ଜୋରରେ ହେଉଛି ଦେଖନ୍ତୁ ସବୁ। ଏପଟେ ଆମର ମ୍ୟୁଜିକ୍ ଚେୟାର ପ୍ରିପାରେସନ୍ ଚାଲିଛି ଦେଖନ୍ତୁ, ଚେୟାର ଫେୟାର ପଡ଼ିଯାଇଛି ସବୁ ଆମର ସମସ୍ତେ।
ମ୍ୟୁଜିକାଲ ଚେୟାର ଆରମ୍ଭ ହବ। ଆମେ ଓଡ଼ିଆ। ଆଚ୍ଛା, ଯାଦୁବାଲା ଚେୟାର କଣ କହୁଛ ମ? ଗୀତ ଚୌକି ହବ।
ବର୍ତ୍ତମାନ ଆମର ଟିକେ ଯାଉଛୁ କୋଲ୍ଡ ଡ୍ରିଙ୍କସଟା ପିଇବୁ, ତାପରେ ଆମର ଯୋଉଠି ବୋଟିଂ ହେଉଛି ସେଠିକି ଯିବୁ। ବୋଟିଂ ତ ପାଇଁ ପ୍ଲାନିଂଟା ଅଛି, ସବୁ ଭାଇମାନେ ଆମେ ଯାଉଛୁ, ପଛରେ ବି ଆଉ ଆସୁଛନ୍ତି। ଆଗ ଚାଲ ଥଣ୍ଡାଟା ପିଇବା, ତାପରେ ବୋଟିଂ ପାଇଁ ବାହାରିବା। ଦେଖିବା ଯଦି ଟାଇମ୍ ଥିବ ବୋଟିଂ କରିବୁ, ଯଦି ନ ମନା କରେ ଦେଖିବା, କିନ୍ତୁ ବ୍ୟାଡ୍ ଲକ୍ ହେଇଯିବ। ଆଉ କିନ୍ତୁ ଆମେ ତ ଟ୍ରାଏ କରୁଛୁ, ଦେଖେଇବି ବୋଟିଂ କଲା ବ୍ଲଗିଂଟା ଦେଖେଇବି। ଫାଇନାଲି ବୋଟିଂ ପାଇଁ ଆମ ଟିକେଟଟା ବର୍ତ୍ତମାନ ଚାଲିଛି। ଆମେ ପ୍ଲାନିଂ କରୁଛୁ ବ୍ୟାଣ୍ଡ ୱାଗନଟା ଯିବୁ, ବ୍ୟାଣ୍ଡ ୱାଗନଟା। ଫାଇନାଲି ଆମର ଟିକେଟଟା ପଳେଇ ଆସିଲା। ଏବେ ଚାଲନ୍ତୁ, ପୁରା ଖୁସି ପିଲାମାନେ ଏକ୍ସାଇଟେଡ୍ ପୁରା। ଏଇଠି ଦେଖନ୍ତୁ, ଏତେ ସମୟ ପରେ ୱେଟ୍ କଲା ପରେ ଫାଇନାଲି ଆମେ ଆସିଲୁ ବୋଟିଂ କରିବାକୁ।
ଦେ ଗଲା ଦେଖ
ଦେଖନ୍ତୁ ବୋଟିଂର ଏବେ ମଜାଟା ନିଆହବ। ସମସ୍ତେ ବୋଟିଂର ପୁରା ସମସ୍ତେ ଦେଖନ୍ତୁ କେତେ ମଜା ନେଉଛନ୍ତି। ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେଣି ଆମ ସାଙ୍ଗମାନେ ସବୁ,
ଲାଇଫ ଜ୍ୟାକେଟ ପିନ୍ଧ।
ଲାଇଫ୍ ଜ୍ୟାକେଟ୍ ପିନ୍ଧିଲେଣି ସମସ୍ତେ।
ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟାର୍ଟ ହେଲା। ଆମର ଏଇଟା ଭାଇମାନେ ସବୁ ଲାଇଫ ଜ୍ୟାକେଟ ପିନ୍ଧୁଛନ୍ତି। ଏଇ ଗୋଟେ ଆମେ ବସିବୁ, ଏମାନେ ଓହ୍ଲେଇଲେ ତାପରେ ଆମର ଏଇଟା ବସିବୁ। ଏଇ ଆମର ଚାଲିଛି। ଏପଟେ ଦେଖନ୍ତୁ ଗୋଟେ ଚାଲିଲା। ତାଙ୍କୁ କହିବେ ଆମ କରିବେ।
ଆମର ସବୁ ସାଙ୍ଗମାନେ ସବୁ ପଳେଇଲେ ଦେଖନ୍ତୁ, ଦେଖନ୍ତୁ
ସେ ଡେଇବେ କେମିତି? ଦେଖ ଦେଖ, ଡେଇବେ କେମିତି? ଦେଖ କେତେ ଡେଇବେ ଦେଖ।
ତାଙ୍କୁ ପୁରା ସ୍ପିଡ, ପୁରା ସ୍ପିଡ ଯାଉଛନ୍ତି। ଦେଖନ୍ତୁ କେମିତି, ଦେଖନ୍ତୁ ପୁରା ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଫାଇନାଲି ଆମର ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧା ସରିଗଲା। ଏବେ ଚାଲନ୍ତୁ ବସିବା ବୋଟ୍ ପାଖକୁ, ଚାଲନ୍ତୁ ବୋଟ୍ ପାଖକୁ ଯିବା, ତାପରେ ଏନ୍ଜୟଟା କରିବା ବୋଟ୍ ପାଖକୁ ବସିକି।
ସେଇଟା ଆଇଲା, ଆମେ ତାଙ୍କୁ ଦେଇଦେବୁ ହେଲା।
ଚାଲନ୍ତୁ ଦେଖାଉଛି, ବୋଟ୍ ବସିଲା ପରେ ଦେଖାଉଛି।
ମଜା ଲାଗିବ ଏଇଟା ଟିକେ ଆଉ ଟିକେ ଇଜି ହେଇଥାନ୍ତା।
ଭାଇମାନେ ସବୁ ଆମର ରେଡ଼ି। ମୁଁ ଚଲେଇବି, ମୁଁ
ଆସିକି ଲଗେଇଲେ ଭାଇ, ତାଙ୍କୁ କହିବି ଆମ ଦେଇ ଭିଡ଼ିଓ କରିକି ଦେଇଦେ।
ଭାଇ କଣ ଏତିକି ସମୟ ବୁଲେଇଦେଲା ନା ଆଉ ଟିକେ ବୁଲା ଭାଇ।
2 ମିନିଟ୍ ବା। ସାଙ୍ଗମାନେ ଆମର ସବୁ ବୁଲିକି ପଳେଇ ଆସିଲେ। କେମିତି ଲାଗିଲା, କେମିତି ଲାଗିଲା?
ଭାଇ, ଡର ଲାଗିଲା? ଆଗରେ ତାଙ୍କର କିଛି ଅସୁବିଧା ନାହିଁ।
ପୁଅ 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 ରେଡି ରେଡି
ପୁଅ ଜାଗ୍ରତ ହେଇଯାଇଛି ତ।
ରେଡି ରେଡି। ଆଉ ସାଙ୍ଗମାନେ ସବୁ ବୁଲିକି ଆସିଲେ ଦେଖନ୍ତୁ ପୁରା।
ହଉଛି ହଉଛି।
ଏଇଠି ବାଟ ସାରା ଖାଲି ଚିଲେଇ ଚାଲି ଆଇଛି, ପ୍ରବଳ ଚିଲେଇଛି ବାଟ ସାରା। ଯାହାର ହାର୍ଟ ଫାଟିଥିବ ହାର୍ଟ ବାହାର।
କିଏ ଚିଲେଇଛି? କିଏ ଚିଲେଇଛି? କିଏ?
ମାନେ ସିରିୟସଲି ମୋ ପାଟିରେ ଯେତକ ଗାଳି ସୋଦା ଯାହା ଅଛି ଏଇ ବ୍ୟକ୍ତିଙ୍କୁ, ମାନେ ଯୋଉ ଭଳିଆ ଲାଗିଲା, ମାନେ ମୁଁ ମାନେ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସୁଥିଲୁ ନା, ଭୟଙ୍କର ଲାଗିଲା। ଗଲାବେଳେ ଭୟ ଲାଗିଲା, ବାକି ମାନେ ମଜା ଲାଗିଲା। କିନ୍ତୁ ଯାହା ବି ହେଲେ ଡର ଲାଗେ, ଯେମିତି ଲାଗେ ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ଡର ହିଁ ଲାଗେ। ଏମାନେ ସବୁ ଆଗରୁ ଆମ ସାଙ୍ଗମାନେ ସବୁ ଯାଇକି ଆସିଲେଣି। ଆଉ ୟାକୁ ତ ଯାହା ସହିତ ଆପଣ କମେଣ୍ଟ ୟାକୁ ଯେତେ ଯାହା ଗାଳି କରିପାରେ କରନ୍ତୁ ହେଲା। ଆଉ ବିନୟ, ତମକୁ କେମିତି ଲାଗିଲା? ବିନୟ ତ କିଛି କହୁନଥିଲ।
ବହି ଗୁଣ୍ଡ।
ବହି ଗୁଣ୍ଡ। ବିନୟ ଖାଲି ବାଟ ଯାକ ଖାଲି ଗାଳି କରି କରି ସେଆକୁ ଆଇନ୍ତି, ଆଉ କିଛି ନାହିଁ। କୁହନ୍ତୁ, ସାଙ୍ଗ ନାଁରେ ସବୁ କଳଙ୍କ। ଇଏ ଗୋଟେ ସ୍କୁଲ ତଳ ସାଙ୍ଗ, ମତେ ଡର ମିଛରେ କହିଲେ ଭଲ ଲାଗିବ? ଡର ଲାଗିବନି? ବସିଲା ପରେ ଯୋଉଭଳିଆ ଭୟ ହେଲା, କିଛି କହିବନି। ଓଦା ମଦା ସବୁ ହେଇଗଲୁ ଟିକେ ଟିକେ। ନା ବା ଦେଇନଥିଲ ତମେ, ଆଉ ଖାଇବୁ କେମିତି ଆମେ କହୁନା? ଚାଲନ୍ତୁ ଯିବା ପାର୍କ ଆଡ଼େ ବୁଲିବା।
ହାର୍ଟ ପେସେଣ୍ଟ ଭାଇ ଯିଏ ଥିବ ଆସିବନି, ହାର୍ଟ ହାତରେ ଧରି ବସିବ।
ହଁ, ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ଜିନିଷ ବଢ଼ିଆ ଲାଗିଲା। ଫାଇନାଲି ଏବେ ଆମେ ସମସ୍ତଙ୍କର ପିକନିକ୍ ଏଣ୍ଡ ହେଲା। ଏବେ ଆସି ଆମେ ସମସ୍ତେ ବସ୍ ବସିଲୁ, ବସ୍ ବି ଅଲମୋଷ୍ଟ ଷ୍ଟାର୍ଟ ହେଇଗଲା। ପିଲା ଏବେ କାଉଣ୍ଟ ଚାଲିଛି। ଏବେ ସାଙ୍ଗେ ସାଙ୍ଗେ ଆମେ ବାହାରିବୁ। ଚାଲନ୍ତୁ, ଏଠୁ ଟାମ୍ପରାକୁ ବାଏ ବାଏ ଅଲବିଦା କହିକି ଆମେ ପୁଣି ଭୁବନେଶ୍ୱର ଅଭିମୁଖେ ବାହାରିବୁ। ଚାଲନ୍ତୁ, Bye bye Tampara lake. Tampara lake night ଭ୍ୟୁଟା ତ ଦେଖିଲେ, ଆମେ ପଳେଇଲୁ ଘରକୁ। ଛାଡ଼ନ୍ତୁ, ଆଉ କେବେ ପୁଣି ଆସିବା। ଆଉ ସମସ୍ତ କଥା ଓହ୍ଲେଇଛୁ, ଆମର ପେଟ୍ରୋଲ ପଡ଼ୁଛି ଗାଡ଼ିରେ। ବସ୍ ପେଟ୍ରୋଲ ପଡ଼ି ସାରିଲା ପରେ ସମସ୍ତେ ପୁଣି ବାହାରିବୁ। ସମସ୍ତେ ପୁରା ନାଚି ନାଚି ପୁରା ଏନ୍ଜୟ କରି କରି ବାଟ ସାରା ଯାଉଛୁ। ତ ମୁଁ ଏଥିପାଇଁ ପକଉନି ଡ୍ୟାନ୍ସଟା କି ଆମର କପିରାଇଟ୍ ବାଜିଯିବ, ସେଥିପାଇଁ ପକଉନି। କାରଣ ଗୀତ ବାଜୁଛି ନା, ସେଥିପାଇଁ କପିରାଇଟ୍ ପକେଇ ଦେଉଛି, କପିରାଇଟ୍ ବାଜିବ, ସେଥିପାଇଁ ପକଉନି ମୁଁ। ନହେଲେ ପକେଇଥାନ୍ତି, ବହୁତ ବଢ଼ିଆ ଲାଗିଥାନ୍ତା। ତ ଛାଡ଼ନ୍ତୁ, ଯାହା ଯେତିକି ଦେଖେଇଛି ଆପଣମାନେ ଦେଖିବେ, ମଜା ଲାଗିବ ପୁରା। ବର୍ତ୍ତମାନ ସବୁ ପିଲା ଓହ୍ଲେଇକି ସମସ୍ତେ ପୁରା ଯାଇକି ବାହାରେ ୱେଟ୍ କରୁଛୁ, ତେଲ ପକେଇଲେ ପୁଣି ବାହାରିବୁ। ଏଇଠି ଆମର ଗ୍ରୁପ୍ ଫଟୋ ବି ଉଠା ହେବା ପ୍ଲାନିଂ ହେଇଛି, କାରଣ ଗ୍ରୁପ୍ ଫଟୋ ଆମେ ଉଠେଇ ନଥିଲୁ ଆଜି, କାରଣ ଆମର ବହୁତ ଲେଟ୍ରେ ପହଞ୍ଚିଲୁ, ବ୍ୟାଡ୍ ଲକ୍ ଥିଲା ଆମର, ଗାଡ଼ିଟା ଖରାପ ହେଇଥିଲା। ତ ସେଥିପାଇଁ ସମସ୍ତ ଗ୍ରୁପ୍ ଫଟୋ ଲାଇନ୍ ଉଠିବ, ତାପରେ ବାହାରିବୁ ସମସ୍ତେ। ଆମର ଫାଇନାଲି ଆମର ଗ୍ରୁପ୍ ଫଟୋ ଉଠା ସରିଥିଲା। ଏବେ ସମସ୍ତେ ବସିକି ବାହାରିଲୁ ଭୁବନେଶ୍ୱର ଅଭିମୁଖେ ରିଟର୍ନ। ସମସ୍ତେ ବାହାରିଲୁ।
କ୍ୟାମେରା ପା ଚନ୍ଦନ ଦେଇଥିଲେ।
ସମସ୍ତେ ବାହାର ବସି ସାରିଲାଣି, ଆମେ ବି ଚାଲୁ ବସି। ବସ୍ ଷ୍ଟାର୍ଟ ହେଇଗଲା, ନହେଲେ ଆମେ ଛାଡ଼ିକି ପଳେଇବା ମନି ଆଁ କରିକି। ଚାଲନ୍ତୁ, ତାହେଲେ ପହଞ୍ଚିଗଲୁ। ସମସ୍ତେ ମାନେ ବାହାରିବା ପାଇଁ ରେଡ଼ି ହେଇଗଲେ। ଚାଲନ୍ତୁ, ବାହାରିକି ଯିବା। ଆମେ ଆସିକି ଟ୍ୟୁସନରେ ପହଞ୍ଚିଗଲୁ। ପିକନିକଟା ବହୁତ ଭଲ ଭାବରେ ସରିଗଲା। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗରେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ସମସ୍ତେ ବହୁତ ଭଲରେ ଭିଡ଼ିଓଟାକୁ ଏନ୍ଜୟ କରିବ। ରହିଲି।